ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ତ ଦିୱାଲି ଉପଲକ୍ଷେ ଘରର ସାଫ ସଫାଇ କାମ ସରିବା ପରେ ମୋର ମନେ ପଡ଼ିଗଲା ମୋ ଛୋଟ ବଗିଚା କଥା। ତ ଦୌଡ଼ି ଆସି ଦେଖିଲା ବେଳକୁ ସବୁ ଆଗରୁ ସବୁ ଫୁଲ କୁଣ୍ଡ ବର୍ଷା ଛିଟା ମାଡ଼ିକିନା ଅସନା ହେଇଯାଇଥିଲା। ତ ପ୍ରଥମେ ମୁଁ କ'ଣ କଲି ନା, ଅଣ୍ଟାରେ ଲୁଗାକୁ ଭିଡ଼ିଲି, ହାତରେ ଝାଡ଼ୁ ଧରିଲି, ଫୁଲ କୁଣ୍ଡ ସବୁ ଆଣିକି ତଳେ ଥୋଇଲି। ତାପରେ ଝାଡ଼ୁ ମାରି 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 ସବୁ କ୍ଲିନ୍ କରିଦେଲି। ତ ତାପରେ ଆସିଲା ଧୋଇବା କାମ। ତ ପାଣି ଛାଟି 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 ଧୋତେ ଚାଲିଲି, ଧୋତେ ଚାଲିଲି, ଧୋତେ ଯାଅ, ଧୋତେ ଯାଅ। ତ ସତ କହୁଛି, ମୁଁ ଯେଉଁଠି ସାଫ ସଫାଇ କରିବି ନା, ସେଠି 99.9% କୀଟାଣୁ କ'ଣ, 100% କୀଟାଣୁକୁ ବି ମାରିକି ଥୋଇଦେବି, ବୁଝିଲେ ନା? ତ ବିଶ୍ୱାସ ହେଉନି ନା, ମୋତେ ଡାକିକି ଥରେ ଦେଖନ୍ତୁ ବଗିଚା ସଫା କରିବା ପାଇଁକା। ସତ କହୁଛି, ମାଗଣାର ଜମା କାମ କରିବିନି, ଜୋକ୍ କରୁଥିଲି। ତ ଏତେ ସାରା କଠିନ ପରିଶ୍ରମ ପରେ ଏବେ ଦେଖନ୍ତୁ ମୋ ବଗିଚାର ଫାଇନାଲ୍ ଲୁକ୍। ଆଉ ଥରେ ମୋ ଆଡ଼େ ବି ଟିକେ ଦେଖ। ମୋ ଅବସ୍ଥା ପୁରା 17 15 ହେଇଯାଇଛି। ପାଦଟା ମୁଣ୍ଡ ଯାଏ